ଜୟ ଜଗନ୍ନାଥ, ନମସ୍କାର। ତେବେ ଆମେ ଆଜି ଏଇ ଭିଡ଼ିଓରେ ରାଶି ବିଷୟରେ ସଂକ୍ଷେପରେ ଜାଣିବା। ସମ୍ପୂର୍ଣ୍ଣ ରାଶି ବିଷୟରେ ଆମେ ଆଜି ଜ୍ଞାନ ନେବା, ତାପରେ ଗ୍ରହ ଉପରେ ଆସିବା। ତେବେ ରାଶି ବର୍ଣ୍ଣ, ରାଶି ବର୍ଣ୍ଣ ଉପରେ ବିଚାର କରିବା। ଅରୁଣ ଶୀତ ହରିତ ପାଟଳ ପାଣ୍ଡୁ ବିଚିତ୍ରାଃ ଶୀତେତର ପିସଙ୍ଗୌ ପିଙ୍ଗଳ କର୍ବୁର ବଭ୍ରୁ କମଳିନା ରୁଚୟୋ ଯଥାସଂଖ୍ୟମ୍। ଇଏ ହେଲା ରାଶିମାନଙ୍କର କେଉଁ ରାଶିର କେଉଁ ବର୍ଣ୍ଣ, ଏହି କଥା ଏଇ ଶ୍ଲୋକରେ ଲିଖିତ ଅଛି। ଅରୁଣ ଶବ୍ଦର ଅର୍ଥ ହେଉଛି ରକ୍ତ, ରକ୍ତବର୍ଣ୍ଣ ହେଉଛି ମେଷ ରାଶିର। ଶୀତ ଅର୍ଥ ଶ୍ୱେତ, ବୃଷ ରାଶିର। ହରିତ ସବୁଜ, ମିଥୁନ ରାଶିର। ପାଟଳ ଶ୍ୱେତ ରକ୍ତ, କର୍କଟ ରାଶିର। ପାଣ୍ଡୁ, ପାଣ୍ଡୁର ବର୍ଣ୍ଣ ହେଉଛି ଧୂମ୍ରବର୍ଣ୍ଣ ବା ହଳଦିଆ, ସିଂହ ରାଶିର। ବିଚିତ୍ର ଅନେକ ବର୍ଣ୍ଣ, କନ୍ୟା ରାଶିର। ପୁନଃ ତୁଳା ରାଶିର ଶୀତେତର, ଶୀତେତର ଅର୍ଥ ହେଉଛି କଳା ବା କୃଷ୍ଣବର୍ଣ୍ଣ, ଶୀତେତର ତୁଳା ରାଶିର ହେଉଛି ବର୍ଣ୍ଣ। ପିସଙ୍ଗ କନକ ବର୍ଣ୍ଣ, ସୁବର୍ଣ୍ଣ ସଦୃଶ, ଇଏ ହେଉଛି ବିଛା ରାଶିର। ପିଙ୍ଗଳ ରକ୍ତପୀତ ମିଶ୍ରିତ ବର୍ଣ୍ଣ, ମାଟିଆ ରଙ୍ଗ, ଧନୁରାଶିର। କର୍ବୁର ଧୂମ୍ରାଭ ବା ଧୂମ୍ରବର୍ଣ୍ଣ, ଇଏ ହେଲା ମକର ରାଶିର। ବଭ୍ରୁହୁ ଶ୍ୟାମବର୍ଣ୍ଣ ବା କୃଷ୍ଣବର୍ଣ୍ଣ, କୁମ୍ଭ ରାଶିର। ମଳିନ ସ୍ୱଚ୍ଛ ରହିତ, ଅସ୍ୱଚ୍ଛ, ଇଏ ମଳିନ ବର୍ଣ୍ଣ ହେଉଛି ମୀନ ରାଶିର। ଇଏ ଥିଲା ରାଶିମାନଙ୍କର ବର୍ଣ୍ଣ। ଏଇସବୁ ଜିନିଷ ମନେ ରହିଲେ ଫଳାଦେଶ କରିବା ପାଇଁ ସୁବିଧା ହେବ, ଜାତକ ଦେଖିବାକୁ ସୁବିଧା ହେବ। ଇଏ ହେଲା ବର୍ଣ୍ଣ ଭିତ୍ତିକ କଥା। ଆମେ ଜାଣିବା, ପୁନଃ ଜାଣିବା। ପୁନଃ ହେଲା ମେଷାଦି ସଲିଳ, ଯେଉଁ ମେଷାଦି ରାଶିମାନଙ୍କର ସଲିଳାଦି ସଂଜ୍ଞା କ'ଣ ଅଛି ଆମେ ସେ ବିଷୟରେ ଜାଣିବା। ଜଳଚର ରାଶି କିଏ? ସଲିଳ ଅର୍ଥ ଜଳ, ଜଳାଦି ସଂଜ୍ଞକ, ଜଳ, ଜଳାଶ୍ରୟୀ, ଭୂତଳ। ତାହେଲେ ଜଳଚର ରାଶି ହେଲେ ମୀନ, ବିଛା, କର୍କଟ ଏବଂ ମକର, ଇଏ ହେଲେ ଜଳଚର ରାଶି। ଜଳାଶ୍ରୟୀ ରାଶି କିଏ? କୁମ୍ଭ, ମାଠିଆରେ ଜଳ ରହେ। କନ୍ୟା ଜଳାଶ୍ରୟୀ ରାଶି, ମିଥୁନ ଏବଂ ବୃଷ ଇଏ ହେଲା ଜଳାଶ୍ରୟୀ ରାଶି। ଏମାନେ ଜଳକୁ ଆଶ୍ରୟ କରି ରୁହନ୍ତି। ଭୂତଳ ମେଷ, ଧନୁ, ତୁଳା ଆଉ ସିଂହ ରାଶି ହେଲା ଭୂମିରେ ଚାଲନ୍ତି ବା ସ୍ଥଳଚର ରାଶି ଅଟନ୍ତି। ଆଉ ରାଶିମାନଙ୍କର ଯେଉଁ ପୃଷ୍ଠୋଦୟ ରାଶି ରହିଛି ଏ ବିଷୟରେ ଆମେ ଜାଣିବା। ପୃଷ୍ଠୋଦୟ ଆଦି ରାଶି, ପୃଷ୍ଠାଦୟ ଆଦି ରାଶି କ'ଣ ହେଲା? ମେଷ, ବୃଷ, କର୍କଟ, ଧନୁ ଓ ମକର ଇଏ ହେଲା ପୃଷ୍ଠୋଦୟ ରାଶି। ଶୀର୍ଷୋଦୟ ରାଶି ହେଲା ମିଥୁନ, ସିଂହ, କନ୍ୟା, ତୁଳା, ବିଛା ଓ କୁମ୍ଭ ହେଲା ଶୀର୍ଷୋଦୟ ରାଶି। ଉଭୟୋଦୟ ହେଲା, ଉଭୟୋଦୟ ରାଶି ହେଉଛି ମୀନ ରାଶି, ପୃଷ୍ଠୋଦୟ ଏବଂ ଶୀର୍ଷୋଦୟ ଏ ଦୁଇଟି ସ୍ଥାନରେ ଉଦୟ ହୋଇଥାନ୍ତି। ଆଉ ଦିନାଦି ବଳି, ଦିବାବଳି, ରାତ୍ରି ବଳି ଜାଣିବା। ରାତ୍ରି ବଳି ହେଲା ମେଷ, ବୃଷ, ମିଥୁନ, କର୍କଟ, ଧନୁ, ମକର ଏ ରାଶି ହେଲେ ରାତ୍ରି ବଳି ରାଶି। ଦିବାବଳି ରାଶି କେଉଁଟା? ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ଏମାନେ ହେଲେ ଦିନବଳି ରାଶି। ରାଶିମାନଙ୍କର ରାତ୍ରି ଆଉ ଦିନବଳି କଥା ଜାଣିଲେ। ଏବେ ଜାଣିବା ଚତୁଷ୍ପଦାଦି ରାଶି ସଂଜ୍ଞା ଓ ଭାବବଳି। ଚତୁଷ୍ପଦ ରାଶି ସଂଜ୍ଞା କିଏ ଆଉ କେଉଁ କେଉଁ ଭାବରେ କିଏ ଅଟନ୍ତି ବଳି। ଯେପରି ମେଷ, ବୃଷ, ସିଂହ, ଧନୁ, ଧନୁର ପରାର୍ଦ୍ଧ, ମକର। ପରାର୍ଦ୍ଧ ମାନେ ଧନୁରାଶିର ଉପର ଭାଗ ହେଉଛି ମନୁଷ୍ୟ ଆଉ ନୀଚ ଭାଗ ହେଉଛି ଅଶ୍ୱ। ସେଇ ଯେଉଁ ଅଶ୍ୱ ଚତୁଷ୍ପଦ ରାଶି ଅଟେ, ଚତୁଷ୍ପଦ ଅଟେ, ସେଥିପାଇଁ ଏହି ରାଶି ଗୁଡ଼ିକ ଦଶମ ଭାବରେ ବଳି ଅଟନ୍ତି। କିଏ? ମେଷ, ବୃଷ, ସିଂହ ଆଉ ଧନୁର ପରାର୍ଦ୍ଧ ଆଉ ମକର ରାଶି, ଇଏ ହେଲେ ବଳି ଅଟନ୍ତି କେଉଁଠି? ଦଶମ ଭାବରେ ବଳି ଅଟନ୍ତି। ଆଉ ଦ୍ୱିପଦ ରାଶି ହେଲେ କନ୍ୟା, ମିଥୁନ, କୁମ୍ଭ, ତୁଳା, ଧନୁ। ଧନୁର ପୂର୍ବାର୍ଦ୍ଧ, ପୂର୍ବାର୍ଦ୍ଧରେ ମନୁଷ୍ୟ ଧନୁ ଧରିଛି, ତାର ପୂର୍ବାର୍ଦ୍ଧ ହେଉଛି ଦ୍ୱିପଦ ରାଶି। ଏହି ରାଶି ଗୁଡ଼ିକ ଲଗ୍ନରେ ବଳି ହୋଇଥାନ୍ତି, ମନେ ରଖିବେ ଆପଣମାନେ। ଜଳଚର ରାଶି କିଏ? ମକର, ମକର ପରାର୍ଦ୍ଧ, କର୍କଟ, ମୀନ। ମକର ପରାର୍ଦ୍ଧ ଆଉ କର୍କଟ, ମୀନ। ଏଇ ରାଶି ହେଉଛି, ଏଇ ରାଶି ଗୁଡ଼ିକ ଚତୁର୍ଥ ଭାବରେ ବଳି ହୁଅନ୍ତି। ଦ୍ୱିପଦ ନର ରାଶି କେନ୍ଦ୍ରରେ ପ୍ରାପ୍ତ ହୋଇ ଦିନରେ ବଳି ହୋଇଥାନ୍ତି। କେଉଁମାନେ? ଏଇମାନେ। ଚତୁଷ୍ପଦ ରାଶିମାନେ କେନ୍ଦ୍ରକୁ ଗଲା ପରେ କ'ଣ ହୁଅନ୍ତି? ରାତ୍ରିରେ ବଳି ହୋଇଥାନ୍ତି ଏହି ଚତୁଷ୍ପଦ ରାଶିମାନେ। କେନ୍ଦ୍ର କେଉଁଟା? 1, 4, 7, 10 ଭାବ ହେଉଛି କେନ୍ଦ୍ର। ଏହି ବିଷୟରେ ଆମେ ପରେ ଧୀରେ ଧୀରେ ଜାଣିବା। ଭାବ କ'ଣ, ଭାବ କେଉଁ ଭାବ କେନ୍ଦ୍ର, କେଉଁ ଭାବ ହେଉଛି ପଣଫର, ଆପ, କ୍ଲିମ, ସବୁ ବିଷୟରେ ଆମେ ଜାଣିବା। ସମସ୍ତ କୀଟ ରାଶି ବା ଯେଉଁମାନେ ଜଳଚର ରାଶି ଅଛନ୍ତି, ପ୍ରାୟ କୀଟ ରାଶି ଯେଉଁମାନେ ଅଛନ୍ତି, କେନ୍ଦ୍ରରେ ରହିଲେ ଦୁଇଟି ସନ୍ଧ୍ୟା, ପ୍ରାତଃ ଓ ଅପରାହ୍ନ ଯେଉଁ ସନ୍ଧ୍ୟା ରହୁଛି, ଏମାନେ ବଳି ହୋଇଥାନ୍ତି। ଇଏ ଥିଲା ଚତୁଷ୍ପଦ ଆଦି ରାଶିମାନଙ୍କର ବଳାବଳ ଜ୍ଞାନ। ଏବେ ଜାଣିବା ରାଶିମାନଙ୍କର ଧାତୁ, ମୂଳ, ଜୀବ ସଂଜ୍ଞା। ଧାତୁ ସଂଜ୍ଞା ରାଶି କିଏ ଅଟନ୍ତି? ମେଷ, କର୍କଟ, ତୁଳା, ମକର। ଏମାନେ ହେଲେ ଧାତୁ ସଂଜ୍ଞା। ସୁନାଠୁ ଆରମ୍ଭ କରି ମାଟି ପର୍ଯ୍ୟନ୍ତ ଇଏ ହେଲେ ଧାତୁ। ଆଉ ମୂଳ କିଏ ହେଲେ? ବୃଷ, ସିଂହ, ବିଛା, କୁମ୍ଭ। ଏମାନେ ହେଲେ କି ସଂଜ୍ଞା? ମୂଳ ସଂଜ୍ଞା ଅଟନ୍ତି। ବୃକ୍ଷଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ଇଏ ହେଲେ ମୂଳ ସଂଖ୍ୟକ ରାଶି। ଜୀବ ସଂଜ୍ଞା ରାଶି କିଏ? ମିଥୁନ, କନ୍ୟା, ଧନୁ, ମୀନ। ଇଏ ହେଲେ ପ୍ରାଣୀ ମାତ୍ର ବା ଜୀବ। ଇଏ ହେଲେ ଜୀବ ସଂଜ୍ଞକ ରାଶି ଅଟନ୍ତି। ପୁଣି ଆମେ ଜାଣିବା ବ୍ରାହ୍ମଣ ରାଶି କିଏ? ବ୍ରାହ୍ମଣ ରାଶି ହେଲା ମୀନ, ବିଛା ଆଉ ବୃଷ। ଇଏ ହେଲେ ବ୍ରାହ୍ମଣ ରାଶି। କ୍ଷତ୍ରିୟ ରାଶି ହେଲେ ଧନୁ, ମେଷ, ସିଂହ। ଇଏ ହେଲେ କ୍ଷତ୍ରିୟ ରାଶି। ବୈଶ୍ୟ ରାଶି ହେଲେ କୁମ୍ଭ, ମିଥୁନ, ତୁଳା। ଇଏ ହେଲେ ବୈଶ୍ୟ ରାଶି। ଶୂଦ୍ର ରାଶି ହେଲେ କନ୍ୟା, ମକର, କର୍କଟ। ଏ ଯେଉଁ ବର୍ଣ୍ଣ ଜାଣିଲେ, ଆମ ଯେଉଁ ବିବାହ ଭିତ୍ତିକ କର୍ମ ପାଇଁ, ବିବାହ ମେଳକ ପାଇଁ ବହୁତ ଆବଶ୍ୟକତା ହୋଇଥାଏ ବର୍ଣ୍ଣ ମେଳକ। ଆମେ ଯେଉଁ ଦଶ ମେଳକ ଥାଏ, ଏ ବର୍ଣ୍ଣ ମେଳକ ମଧ୍ୟ ତା ମଧ୍ୟରେ ଅଛି। ଆମେ ଜାଣିଲେ ଆଜି ଏତିକି ବିଷୟରେ ଜାଣିଲେ, ପୁନଃ ଜାଣିବା ଆଗକୁ ରାଶି ବିଷୟରେ। ଦେଖନ୍ତୁ, ଏବେ ବର୍ତ୍ତମାନ ମେଷାଦି ରାଶି ତାଙ୍କର କାଳ ବିଶେଷ ବିଷୟରେ ଜାଣିବା। ମେଷ, ବୃଷ ଏବଂ ସିଂହ ମଧ୍ୟରାତ୍ରିରେ ଅନ୍ଧ ହୋଇଥାନ୍ତି ଏହି ରାଶି ଗୁଡ଼ିକ। ମିଥୁନ, କର୍କଟ ଏବଂ କନ୍ୟା ମଧ୍ୟ ଦିନରେ ଅନ୍ଧ ହୋଇଥାନ୍ତି। ତୁଳା, ବିଛା ପୂର୍ବାହ୍ନରେ, ସକାଳ ବା ପ୍ରାତଃ ସମୟରେ ବଧିର ହୋଇଥାନ୍ତି। ଧନୁ, ମକର ଅପରାହ୍ନରେ ବଧିର ରୁହନ୍ତି। ମକର, ଧନୁ ସନ୍ଧ୍ୟା କାଳରେ ପଙ୍ଗୁ ବା ଛୋଟା ହୋଇଥାନ୍ତି। ଏହି ସମୟ ବିନାଶକାରକ ଅଟେ। ଏ ରାଶିମାନେ ଏହି ଅବସ୍ଥାରେ ରହିଲେ ଏ ରାଶି ଗୁଡ଼ିକ ମାନସିକ ସ୍ତରରେ, ଜୀବନରେ ବହୁ ସମସ୍ୟା ଆଣି ଦେଇଥାଏ। କର୍କଟ, ବିଛା, ମୀନ ରାଶିକୁ ଗଣ୍ଡାନ୍ତ କୁହନ୍ତି। ଏମାନଙ୍କୁ ମଧ୍ୟ ଲଗ୍ନ ଗଣ୍ଡାନ୍ତ ମଧ୍ୟ କହିଥାନ୍ତି। ଏବେ ଜାଣିବା ରାଶିମାନଙ୍କର ସ୍ୱାମୀ କିଏ, ଯେଉଁ 12ଟି ରାଶିକୁ କେଉଁ ଗ୍ରହମାନେ ଚଳାଉଛନ୍ତି ସେ ବିଷୟରେ ଜାଣିବା। ଏସବୁ ଧୀରେ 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 ବିଷୟ ଉପରେ ଆସିଲାଣି। ଭଲରେ ଦେଖନ୍ତୁ ଆଉ ମନେ ରଖନ୍ତୁ, ତାହେଲେ ଜାତକ ବିଚାର ଅତି ସୁନ୍ଦର ଭାବରେ ଆପଣମାନେ କରିପାରିବେ, ଠକରେ ପଡ଼ିବେ ନାହିଁ। ଭଲରେ ଅଧ୍ୟୟନ କରନ୍ତୁ, କାହାକୁ ଠକାନ୍ତୁ ନାହିଁ, ନିଜେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏ ସଂସାରରେ କେହି ଜ୍ଞାନୀ ନାହାନ୍ତି। ଏ ଶାସ୍ତ୍ର ବହୁତ ମହାନ ଅଟେ। ଆକୁ ଅଧ୍ୟୟନ କରିବା, ଆ ପରେ ପର୍ଯ୍ୟବେଷଣ କରିବା ଆମକୁ ନିହାତି ଦରକାର। ତେବେ ରାଶି ସ୍ୱାମୀ ନିରୂପଣ, ତାହେଲେ ମେଷ ରାଶିର ସ୍ୱାମୀ କିଏ ହେଲେ? ମେଷ ବିଛାର ସ୍ୱାମୀ ହେଲେ ମଙ୍ଗଳ, ବୃଷ ତୁଳାର ସ୍ୱାମୀ ହେଲେ ଶୁକ୍ର, ମିଥୁନ କନ୍ୟା ରାଶିର ବୁଧ, କର୍କଟ ରାଶିର ଚନ୍ଦ୍ର, ସିଂହ ରାଶିର ରବି। ଧନୁ ମୀନ ରାଶିର ଅଧିପତି ଗ୍ରହ ହେଲେ ଗୁରୁ, ମକର କୁମ୍ଭ ରାଶିର ଅଧିପତି ଗ୍ରହ ହେଲେ ଶନି। ମୁଁ ଏହି ଚକ୍ର ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି। ମେଷ ରାଶିର ଅଧିପତି ମଙ୍ଗଳ, ବୃଷ ରାଶିର ଅଧିପତି ଶୁକ୍ର, ମିଥୁନ ରାଶିର ଅଧିପତି ବୁଧ, କର୍କଟ ରାଶିର ଅଧିପତି ଚନ୍ଦ୍ର, ସିଂହ ରାଶିର ଅଧିପତି ରବି, କନ୍ୟା ରାଶିର ଅଧିପତି ବୁଧ, ତୁଳା ରାଶିର ଅଧିପତି ଶୁକ୍ର, ବିଛା ରାଶିର ଅଧିପତି ମଙ୍ଗଳ, ଧନୁ ରାଶିର ଅଧିପତି ଗୁରୁ, ମକର ରାଶିର ଅଧିପତି ସିଂହ, ମକର ରାଶିର ଅଧିପତି ଶନି, କୁମ୍ଭ ରାଶିର ଅଧିପତି ଶନି ଆଉ ମୀନ ରାଶିର ଅଧିପତି ଗ୍ରହ ହେଲେ ଗୁରୁ। ଇଏ ହେଉଛନ୍ତି ରାଶିମାନଙ୍କର ବା ସ୍ୱାମୀ। ଏଇ ରାଶିମାନଙ୍କୁ ଏଇ ଗ୍ରହମାନେ ଚଳାଇଥାନ୍ତି। ଆଉ ପ୍ରଶ୍ନ ଆସିବ ମନ ଭିତରେ, କର୍କଟ ଆଉ ସିଂହ ରାଶିର ଅଧିପତି କାହିଁକି ଗୋଟିଏ ରହିଲେ ଚନ୍ଦ୍ର ଆଉ ରବି ରହିଲେ? ଚନ୍ଦ୍ର ରବିର ସବୁ ଗ୍ରହମାନଙ୍କର ଦୁଇ ଦୁଇଟା ରାଶି ଅଟେ, ଏମାନଙ୍କର କାହିଁ ଗୋଟିଏ ଗୋଟିଏ ରାଶି ହୋଇଛି? ଏହାକୁ ଆମେ ଯେତେବେଳେ ଫଳିତ ବିଚାର କରିବା, ସେ ସମୟରେ ମୁଁ ଆପଣଙ୍କୁ ଜଣାଇଦେବି। ତେବେ ଏ ସ୍ୱାମୀ ଗୁଡ଼ିକ ମନେ ରଖିଲେ ଆପଣଙ୍କୁ ଫଳାଦେଶ କରିବା ପାଇଁ ବହୁତ ସୁଲଭ ହେବ। ତାପରେ ସୂର୍ଯ୍ୟାଦି ଗ୍ରହମାନଙ୍କର ମୂଳ ତ୍ରିକୋଣ ଏ ବିଷୟରେ ଆମେ ଜାଣିବା। ସୂର୍ଯ୍ୟାଦି ଗ୍ରହମାନଙ୍କର ଯେଉଁ ମୂଳ ତ୍ରିକୋଣ ରାଶି ଅଛି, ତା କ୍ରମ ଅନୁସାରେ ଆମେ ଲେଖିଦେଇଛି। ତେବେ ଆମେ ବିଚାର କରିବା। ଏଇ ମୂଳ ତ୍ରିକୋଣ ରାଶି ଫଳାଦେଶ ପାଇଁ ବହୁତ ଆବଶ୍ୟକ ଅଛି। ଉଚ୍ଚ ନୀଚ, ମୂଳ ତ୍ରିକୋଣ, ସ୍ୱଗୃହୀ ଏସବୁ ନିହାତି ଆମକୁ ଦରକାର। ମନେ ନ ରଖିଲେ ଏତେ ସହଜ ହେବ ନାହିଁ। ଏ ସାଧାରଣ ଜିନିଷକୁ ମନେ ରଖିବାକୁ ପଡ଼ିବ। ଯେପରି ଆମେ ଲେଟର୍ ଲେଖିଲା ବେଳେ, ଯାହା ବି ଶବ୍ଦ ବାକ୍ୟ ଲେଖିଲା ବେଳେ ଆମକୁ ଅ ଆ ଶିଖିବାକୁ ପଡ଼ୁଛି, ଏ ଜ୍ୟୋତିଷର ଏସବୁ ହେଉଛି ଅ ଆ। ଆକୁ ଜାଣିଲା ପରେ ଆମେ ଆଗକୁ ବଢ଼ିପାରିବା। ବହୁତ ବଢ଼ିଆ ଜ୍ୟୋତିର୍ବିଦ ଆପଣ ହେଇପାରିବେ। ଆପଣ ମଧ୍ୟ ଅନେକ ବିଷୟ ଜାଣିପାରିବେ। ବହୁତ କଥା ଜ୍ୟୋତିଷରେ ରହିଅଛି। ତେବେ ସୂର୍ଯ୍ୟର ମୂଳ ତ୍ରିକୋଣ ହେଉଛି ସିଂହ ରାଶି, 0 ଅଂଶରୁ 20 ଅଂଶ ଭିତରେ ମୂଳ ତ୍ରିକୋଣ, 21 ଅଂଶରୁ 30 ଅଂଶ ହେଉଛି ନିଜ ଘର ସ୍ୱଗୃହ। ମୁଁ ଯେଉଁ ପଢ଼େଇଥିଲି ଆପଣଙ୍କୁ ଉଚ୍ଚ ନୀଚ ନାଇଁ ପଢ଼େ, ସ୍ୱାମୀ ଗ୍ରହ ଯେଉଁ ପଢ଼େଇଲି, କେଉଁ ରାଶିର କେଉଁ ଘର ହେଉଛି ସ୍ୱାମୀ। ସିଂହ ରାଶିର ଘର ହେଲା ସୂର୍ଯ୍ୟଙ୍କର, ତାହେଲେ ସୂର୍ଯ୍ୟ ସେଇ ଘରେ ସ୍ୱଗୃହ ବା ନିଜ ସ୍ୱଗୃହ ଫଳ ଦେବେ 21 ଅଂଶରୁ 30 ଅଂଶ ଭିତରେ। ଚନ୍ଦ୍ର ବୃଷ ରାଶିରେ 3 ଅଂଶ ସ୍ୱଉଚ୍ଚ, ପୁନଃ ପରେ 4 ଅଂଶରୁ 30 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ। ମଙ୍ଗଳ ମେଷ ରାଶିରେ 0 ଡିଗ୍ରୀରୁ 12 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ, 13 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱଗୃହ ବା ସ୍ୱଗୃହରେ ବଳି ଅଟନ୍ତି। ବୁଧ କନ୍ୟା, ବୁଧର କନ୍ୟା ହେଉଛି ମୂଳ ତ୍ରିକୋଣ, 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ, 16 ଡିଗ୍ରୀରୁ 25 ଡିଗ୍ରୀ ମୂଳ ତ୍ରିକୋଣ, 26 ଡିଗ୍ରୀରୁ 30 ଡିଗ୍ରୀ ସ୍ୱଗୃହ ଫଳ ଦେବ, 5 ଡିଗ୍ରୀ ସ୍ୱଗୃହ ଫଳ ଦେବ। ଗୁରୁ ଧନୁ, ଗୁରୁ ଧନୁର ହେଉଛନ୍ତି ମୂଳ ତ୍ରିକୋଣ। ଗୁରୁ ଗ୍ରହର ଧନୁ ରାଶି ହେଲେ ମୂଳ ତ୍ରିକୋଣ, 0 ଡିଗ୍ରୀରୁ 20 ଅଂଶ ମୂଳ ତ୍ରିକୋଣ, 21 ଅଂଶରୁ 30 ଡିଗ୍ରୀ ସ୍ୱଗୃହ। ଶୁକ୍ର ଗ୍ରହର ତୁଳା ରାଶି ହେଲେ ମୂଳ ତ୍ରିକୋଣ, 0 ଡିଗ୍ରୀରୁ 15 ଡିଗ୍ରୀ ମୂଳ ତ୍ରିକୋଣ ଅଟନ୍ତି, ଆଉ 16 ଡିଗ୍ରୀରୁ 30 ଡିଗ୍ରୀ ସ୍ୱଗୃହ ବା ସ୍ୱଉଚ୍ଚ ଅଟନ୍ତି। ଶନି କୁମ୍ଭ ରାଶିର, ଶନି ଗ୍ରହର କୁମ୍ଭ ରାଶି ହେଲା ମୂଳ ତ୍ରିକୋଣ। ଶନି କୁମ୍ଭ ରାଶିର ମୂଳ ତ୍ରିକୋଣ, 0 ଡିଗ୍ରୀରୁ 20 ଡିଗ୍ରୀ ପର୍ଯ୍ୟନ୍ତ ମୂଳ ତ୍ରିକୋଣ, 21ରୁ 30 ଅଂଶ ସ୍ୱଗୃହ। ଏହାକୁ ସ୍କ୍ରିନସଟ୍ କରିଦେବେ, ଆକୁ ଭଲରେ ମନେ ରଖିବେ, ଅଥବା ପାଖରେ ଯଦି ଜ୍ୟୋତିଷ ଗ୍ରନ୍ଥ ଅଛି ତାହା ମଧ୍ୟ ଆପଣ ଦେଖିପାରନ୍ତି। ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର ଉଚ୍ଚ ନୀଚ। କେଉଁ ଗ୍ରହ କେଉଁ ରାଶିରେ ଉଚ୍ଚ କେତେ ଅଂଶରେ, ଆଉ କେତେ ଅଂଶରେ ନୀଚ, ଆଉ କେଉଁ ରାଶିରେ ନୀଚ ଅଟନ୍ତି। ଏତି ମନେ ରଖିବା, ଯେଉଁ ଗ୍ରହ ଯେଉଁ ରାଶିରେ ଉଚ୍ଚ ହୋଇଥିବ ତାଠାରୁ ସପ୍ତମ ରାଶି ହେଲା ନୀଚ। ଯେପରି ରବି ମେଷ ରାଶିରେ 0 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ଅଟନ୍ତି, ସେଭଳିଆ ସେତିକି ଅଂଶରେ 0 ଡିଗ୍ରୀରୁ 10 ଡିଗ୍ରୀ ତୁଳା ରାଶିରେ ରହିଲେ ନୀଚ ହେବ। ଚନ୍ଦ୍ର ବୃଷ ରାଶିରେ 0 ଡିଗ୍ରୀରୁ 3 ଡିଗ୍ରୀ ଉଚ୍ଚ, ବିଛା ରାଶିରେ 0 ଡିଗ୍ରୀରୁ 3 ଡିଗ୍ରୀ ହେଉଛନ୍ତି, 0 ଡିଗ୍ରୀ ଠାରୁ 3 ଡିଗ୍ରୀ ହେଉଛନ୍ତି ବିଛା ରାଶିରେ ନୀଚ। ମଙ୍ଗଳ ମକର ରାଶିରେ ଉଚ୍ଚ, ସେଭଳିଆ 0 ଡିଗ୍ରୀ ଠାରୁ 28 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ଅଟନ୍ତି। ସେ ଯେପରି ମୁଁ କହିଲି, ନୀଚ ରାଶି ହେଲା କର୍କଟ ମଙ୍ଗଳଙ୍କର ବା ମକରର ସପ୍ତମ ହେଲା କର୍କଟ, ବା ମଙ୍ଗଳ ରାଶି, ମଙ୍ଗଳ ଯଦି କର୍କଟ ରାଶିରେ ଅବସ୍ଥାନ କରନ୍ତି ତେବେ 0 ଡିଗ୍ରୀରୁ 28 ଡିଗ୍ରୀ ଭିତରେ, ତେବେ ସେ ନୀଚ ରହିବେ। ବୁଧ କନ୍ୟା ରାଶିରେ ଉଚ୍ଚ, 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ। ସେହି ଅଂଶରେ ମଧ୍ୟ ଯେତେବେଳେ ବୁଧ ମୀନ ରାଶିରେ ଥିବେ, ସେଠି ଯଦି 0 ଡିଗ୍ରୀରୁ 15 ଡିଗ୍ରୀ ବସିଲେ ସେଠି ନୀଚ ହେବେ। ଗୁରୁ କର୍କଟ ରାଶିରେ 0 ଡିଗ୍ରୀରୁ 5 ଡିଗ୍ରୀ ଉଚ୍ଚ, ଆଉ ନୀଚ ରାଶି ହେଲା ମକର ରାଶିରେ ସେ ନୀଚ ହେଉଛନ୍ତି, 0 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ନୀଚ। ଶୁକ୍ର ମୀନ ରାଶିରେ ଉଚ୍ଚ, 0 ଡିଗ୍ରୀରୁ 27 ଡିଗ୍ରୀ ପର୍ଯ୍ୟନ୍ତ। ସେହିପରି ଯେତେବେଳେ ଶୁକ୍ର କନ୍ୟା ରାଶିରେ ଅବସ୍ଥାପନ କରିବେ, ସେଠି 0 ଡିଗ୍ରୀରୁ କେତେ 27 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ହେବେ। ଶନି ତୁଳା ରାଶିରେ 0 ଡିଗ୍ରୀରୁ 20 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ, ମେଷ ରାଶିରେ 0 ଡିଗ୍ରୀରୁ 20 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ରହିବେ ଯଦି ଶନି ମେଷ ରାଶିରେ ରୁହନ୍ତି। ତେବେ ଆମେ ଉଚ୍ଚ କୁଣ୍ଡଳୀ ଦେଖିବା। ଉଚ୍ଚ କୁଣ୍ଡଳୀ କେମିତି କରାହେଇଛି ଟିକିଏ ଆମେ ଅବଲୋକନ କରିଦେଲେ। ଇଏ ହେଉଛି ଉଚ୍ଚ କୁଣ୍ଡଳୀ। ଏ ଉଚ୍ଚ କୁଣ୍ଡଳୀରେ ମେଷ ରାଶି ରବି ଦେଖନ୍ତୁ 0 ଡିଗ୍ରୀରୁ 10 ଡିଗ୍ରୀ। ଯଦି ଯାହାର ରାଶି ଯେଉଁଠି ରବି ଯଦି ଏଇ ସ୍ଥାନରେ ବସିଥିବ, ଏଇ ଡିଗ୍ରୀରେ ଥିବ, ତାହେଲେ ଆମେ ଜାଣିବା ଉଚ୍ଚରେ ରବି ଅଛନ୍ତି। ଆଉ ବୃଷରେ ଚନ୍ଦ୍ର 0 ଡିଗ୍ରୀରୁ 3 ଡିଗ୍ରୀ ବୃଷରେ, ମିଥୁନରେ କେହି ନାହାନ୍ତି। କର୍କଟରେ ଗୁରୁ 0 ଡିଗ୍ରୀରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହେଲା ଉଚ୍ଚ। ବୁଧରେ କନ୍ୟାରେ ବୁଧ 0 ଡିଗ୍ରୀରୁ 15 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ। ସେହିପରି ତୁଳାରେ ଶନି 0 ଡିଗ୍ରୀରୁ 20 ଡିଗ୍ରୀ ଉଚ୍ଚ। ମଙ୍ଗଳ 0 ଡିଗ୍ରୀ ଠାରୁ 28 ଡିଗ୍ରୀ ପର୍ଯ୍ୟନ୍ତ ମକରରେ ଉଚ୍ଚ। ଶୁକ୍ର 0 ଡିଗ୍ରୀ ଠାରୁ 27 ଡିଗ୍ରୀ ପର୍ଯ୍ୟନ୍ତ ମୀନରେ ଉଚ୍ଚ। ଏହି ପ୍ରକାର ଆମେ ନୀଚ ମଧ୍ୟ ଦେଖିବା। ଏଇ ନୀଚ ରହିଛି ଏଠି, ତାର ସପ୍ତମ ସ୍ଥାନ ମେଷ, ବୃଷ। ଯେପରି ମେଷ ରାଶିରେ ଶନି କ'ଣ ହେଲେ? ନୀଚ ହେଲେ। ତୁଳାରେ ଉଚ୍ଚ ଥିଲେ, ତାର ସପ୍ତମ ହେଲା ମେଷ। 1, 2, 3, 4, 5, 6, 7, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ମେଷ, ତାର ସପ୍ତମ ରାଶି। ଯେଉଁ ରାଶି ଯେଉଁଠାରେ ଉଚ୍ଚ ଅଟନ୍ତି, ଯେଉଁ ଗ୍ରହ ଯେଉଁ ରାଶିରେ ଉଚ୍ଚ ଅଟନ୍ତି, ତାର ସପ୍ତମ ରାଶି ହେଉଛି ନୀଚ। ସେଭଳିଆ ରବି ଥିଲେ ମେଷରେ, ନୀଚ ହେଲେ ତୁଳାରେ। ଯେପରି ବୃଷରେ ଥିଲେ ଆମର ଚନ୍ଦ୍ର, ନୀଚ ହେଲେ ବିଛାରେ। କର୍କଟ ଥିଲେ ବୃହସ୍ପତି, ନୀଚ ହେଲେ ମକରରେ। ମକରରେ ଥିଲେ ମଙ୍ଗଳ, ନୀଚ ହେଲେ କର୍କଟରେ, ସପ୍ତମ। ସେଭଳିଆ ଶୁକ୍ର ଥିଲେ ମୀନ ରାଶିରେ ଥିଲେ ଉଚ୍ଚ ଥିଲେ, ନୀଚ ହେଲେ କନ୍ୟାରେ। ବୁଧ ଥିଲେ ଉଚ୍ଚ ଥିଲେ କନ୍ୟା ରାଶିରେ, ନୀଚ ହେଲେ ମୀନରେ। ଏହା ଥିଲା ଉଚ୍ଚ ନୀଚ ଫଳାଫଳ ଜ୍ଞାନ। ଏହାକୁ ଯଦି ଆମେ ଅନ୍ତର୍ନିହିତ କରିବା, ମନେ ରଖିବା, କଣ୍ଠସ୍ଥ କରିବା, ତାହେଲେ ଫଳାଦେଶ ଅତ୍ୟନ୍ତ ଅତ୍ୟନ୍ତ ଆହ୍ଲାଦପୂର୍ଣ୍ଣ ଏବଂ ଆନନ୍ଦଦାୟକ ହେବ। ଧନ୍ୟବାଦ। ଏ ସମସ୍ତ ଜିନିଷକୁ ଆପଣ କଣ୍ଠସ୍ଥ କରନ୍ତୁ, ହୃଦୟଙ୍ଗମନ କରନ୍ତୁ, ତାହେଲେ ଆପଣଙ୍କର ସମସ୍ତ କାମ ଠିକ୍ ହେବ। ଜୟ ଜଗନ୍ନାଥ, ନମସ୍କାର।